ରାଜ୍ୟରେ ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଜମୁଛି ପ୍ରଚାର। ମଇଦାନକୁ ଓହ୍ଲାଇବା ସହ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ବିଭିନ୍ନ ଦଳର ହେଭିୱେଟ୍। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ା, ଜଗତସିଂହପୁର ଗସ୍ତରେ ଯାଇ ଦଳୀୟ ସାଂସଦ, ବିଧାୟକ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ସକାଳ 10ଟା 45ରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ାରେ ନିର୍ବାଚନୀ ସଭାରେ ଯୋଗଦେବେ। ପରେ ଦିନ 12ଟାରେ ରାହାମା ଓ 12ଟା 55 ମିନିଟ୍ରେ ଜଗତସିଂହପୁରରେ ନିର୍ବାଚନୀ ସଭାରେ ଯୋଗଦେବେ। ସେହିଭଳି ବରିଷ୍ଠ ବିଜେଡି ନେତା ଭିକେ ପାଣ୍ଡିଆନ ମଧ୍ୟ ଭଦ୍ରକ ଗସ୍ତରେ ଯାଇ ଅପରାହ୍ନରେ ବାସୁଦେବପୁର, ତିହିଡ଼ିରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ସହ ରୋଡ୍ ଶୋର ବି କାର୍ଯ୍ୟକ୍ରମ ରହିଛି। ତେବେ ଆଜି ମଇଦାନକୁ ଓହ୍ଲାଇବେ ହେଭିୱେଟ୍, ଯାହା ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେହିଭଳି ଭଦ୍ରକ ଗସ୍ତରେ ଯାଇ ପ୍ରଚାର କରିବେ ଭିକେ ପାଣ୍ଡିଆନ। ତ ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ ରହିଛି ଏଠାରେ ତଥା ଶେଷ ପର୍ଯ୍ୟାୟରେ ଏଠି ଭୋଟ ପଡ଼ିବ। ତ ସେଥିପାଇଁ ବର୍ତ୍ତମାନ ସମୟରେ ମାରାଥନ ପ୍ରଚାର ଚାଲିଛି। ଜୁନ୍ 1 ତାରିଖରେ ଏଠାରେ ଭୋଟ ପଡ଼ିବ। ତେଣୁକରି କେନ୍ଦ୍ରାପଡ଼ା, ଜଗତସିଂହପୁରରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ। ଭଦ୍ରକ ଗସ୍ତରେ ଯାଇ ଭିକେ ପାଣ୍ଡିଆନ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଏସବୁ ଭିତରେ ବେଶ ଜମୁଛି ବର୍ତ୍ତମାନ ସମୟରେ ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର।